ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଦିୱାଲି ପ୍ରିପାରେସନ୍ ଜୋରସୋରରେ ଚଲେଇଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କର ରିକ୍ୱେଷ୍ଟେଡ୍ ଦିୱାଲି ମେକଅପ୍ ଲୁକ୍ ନେଇକି ଆସିଛି, ଯେଉଁଟାକି ଝଟପଟ ବନିଯିବ, ବହୁତ ଇଜି। ଦେଖିବାକୁ ଲାଗିବ କି ବହୁତ ଡିଫିକଲ୍ଟ, ବଟ୍ ବହୁତ ଇଜି। ଦେଖିଲେ ଆପଣମାନେ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି ଦିୱାଲି ମେକଅପ୍ ଲୁକ୍। ୟାକୁ ଆପଣ ବହୁତ ଜଲ୍ଦି ବନେଇ ପାରିବେ, ନିଶ୍ଚୟ ଟ୍ରାଏ କରିବେ। ଯଦି ଟ୍ରାଏ କରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଟୋ ମୋତେ ଟ୍ୟାଗ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ପ୍ରଥମେ ଆମେ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫେସ୍କୁ, ଯେମିତିକି କହେ ସବୁ ଭିଡ଼ିଓରେ, ଫେସ୍କୁ କ୍ଲିନ୍ କରିନେବେ। କ୍ଲିନ୍ ଫେସ୍ରେ ହିଁ ମେକଅପ୍ ଷ୍ଟାର୍ଟ କଲେ ଆପଣଙ୍କ ଫେସ୍ରେ ଫାଉଣ୍ଡେସନ୍, କନସିଲର୍ ସ୍ମୁଥଲି ବ୍ଲେଣ୍ଡ ହେବା ସହିତ ଆପଣଙ୍କ ଫେସ୍ରେ ମେକଅପ୍ ହେଇସାରିଲା ପରେ ଫ୍ଲଲେସ୍ ଦେଖାଯାଏ, ନା ତ ମେକଅପ୍ କ୍ରାକି ହେଇଯାଏ। ତ ମୁଁ ଫେସ୍କୁ କ୍ଲିନ୍ କରିବା ପାଇଁ ଏଇଠି ଫେସିଆଲ୍ ଟିସୁ ନେଇଛି ବା ୱେଟ୍ ଟିସୁ ନେଇଛି। ତାପରେ ଫେସ୍କୁ ରିଫ୍ରେଶ୍ କରିବା ପାଇଁ ଟୋନର୍ ୟୁଜ୍ କଲି। ସେମ୍ ଷ୍ଟେପ୍ ମୁଁ ଯାହା ବି ଫଲୋ କରେ, ଫିର୍ ବି ମୁଁ ଆପଣମାନଙ୍କୁ ବାରମ୍ବାର ଦେଖାଏ, ତାକି ଆପଣମାନେ ନ ଭୁଲିକି ଏଇ ଷ୍ଟେପ୍ ସବୁ ଫଲୋ କରନ୍ତୁ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ସହିତ ଗୋଟେ ଫ୍ଲଲେସ୍ ବନେଇବା ପାଇଁ। ତାପରେ ଯେହେତୁ ଦିୱାଲି ପାଇଁ ଏ ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି, ଟିକେ ଗ୍ଲୋଇ ମେକଅପ୍ ତ ଦରକାର। ଅଫକୋର୍ସ ନାଇଟ୍ ଟାଇମ୍ ପାଇଁ ଆମେମାନେ କ୍ରିଏଟ୍ କରୁଛନ୍ତି। ତ ମୁଁ ଏଇଠି ଗୁଡ୍ ଭାଇବ୍ସର ଗୋଲ୍ଡେନ୍ ସେରମ୍ ୟୁଜ୍ କରିଛି। ଆଜି ସେରମ୍ ବହୁତ ହି ଦରକାର ପଡ଼ୁଥିଲା ମୋ ଫେସ୍ ପାଇଁ, ୱିଣ୍ଟର ସିଜନ୍ ଆଉ ଏଇଠି ପୁନେରେ ମାନେ ବହୁତ ଆର୍ଦ୍ର ତାପମାତ୍ରା ଯେଉଁଟା କୁହନ୍ତି, ତ ବହୁତ ଡ୍ରାଏ ହେଉଛି ଫେସ୍, ତ ସେଥିପାଇଁ ଅଧିକ ସେରମ୍ ୟୁଜ୍ ହେଉଥିଲା ଆଜି, ନା ତ ଟିକେ ସେରମ୍ରେ ହେଇଯାଏ ମୋର। ତ ସେରମ୍ ଲଗେଇ ସାରିଲା ପରେ ମୁଁ ଷ୍ଟାର୍ଟ କରିବି ଫେସ୍ ମେକଅପ୍। ଆଉ ମେକଅପ୍ କରିବା ପୂର୍ବରୁ ସବୁବେଳେ ମୁଁ କହେ, ପ୍ରାଇମର୍ ୟୁଜ୍ କରିବା ବିଲକୁଲ ଭୁଲିବେନି। ଆପଣଙ୍କ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବ, ଫାଉଣ୍ଡେସନ୍ ବ୍ଲେଣ୍ଡିଙ୍ଗକୁ ସ୍ମୁଥ୍ କରିବ, ତା ସହିତ ଆପଣଙ୍କ ଯେଉଁ ଓପନ୍ ପୋର୍ସ ପ୍ରୋବ୍ଲେମ୍ ଅଛି ତାକୁ ବି ସଲ୍ଭ କରିବ। ମେକଅପ୍ ଯେଉଁ ପୋର୍ସ ଭିତରେ ପଶିକି ପିମ୍ପଲ୍ କ୍ରିଏଟ୍ କରେ, ତାକୁ ବି ଗୋଟେ ଲେୟାର୍ ବନେଇଦେବ ସେ। ତ ମୁଁ ଏଇଠି ନେଇଛି ଫେସେସ୍ କାନାଡ଼ାର ପ୍ରାଇମର୍। ସବୁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିଛି, ଆମାଜନରେ ମୋର ମେକଅପ୍ ପ୍ରଡ଼କ୍ଟର ଅଣ୍ଡରରେ ଆପଣଙ୍କୁ ମିଳିଯିବ, ତ ବାଏ କରିବାକୁ ଚାହିଁଲେ ବାଏ କରିପାରିବେ। ତାପରେ ଫାଉଣ୍ଡେସନ୍ ସେମ୍ ଫେସେସ୍ କାନାଡ଼ାର ନେଇଛି, ଯେଉଁଟାକି ଅଳ୍ପ ଟିକେ ନେଲେ ବି ଆମକୁ ବହୁତ ବଢ଼ିଆ କଭରେଜ୍ ମିଳେ। ଫାଉଣ୍ଡେସନ୍କୁ ମୁଁ ଡଟ୍ ଡଟ୍ କରିକି ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିକି ଗୋଟେ ଫ୍ଲାଟ୍ ବ୍ଲେଣ୍ଡିଂ ବ୍ରସ୍ରେ ତାକୁ ବ୍ଲେଣ୍ଡ କରିନେବି। ଫାଉଣ୍ଡେସନ୍ ଲଗେଇବା ତ ବହୁତ ଇଜି, ବ୍ଲେଣ୍ଡ କରିବାକୁ ଟିକେ ଟାଇମ୍ ଲାଗେ। ତ ବ୍ଲେଣ୍ଡ କରନ୍ତୁ, ନା ତ ଭୁତୁଣି ଦେଖାଯିବେ, ମେକଅପ୍ରେ ଭଲ ଦେଖାଯିବା ବଦଳରେ ଖରାପ ଦେଖାଯିବେ। ତ ଟାଇମ୍ ଦେଇକି ବ୍ଲେଣ୍ଡ କରନ୍ତୁ। ଯଦି ବ୍ୟୁଟି ବ୍ଲେଣ୍ଡରରେ କରୁଛନ୍ତି, ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ଡୁବେଇକି ତାର ଏକ୍ସେସ୍ ପାଣିଟାକୁ ବାହାର କରିଦିଅନ୍ତୁ, ତାପରେ ସେଇଥିରେ କରନ୍ତୁ, ବହୁତ ସ୍ମୁଥଲି ସେଇଟା ବ୍ଲେଣ୍ଡ ହେଇଯାଏ। ତ ବହୁତ ଟାଇମ୍ ଦେଇକି ଭଲ ଭାବରେ ମୁଁ ମୋର ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରି ନେଉଛି। ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିସାରିଲା ପରେ ଆମେ କନସିଲର୍ ଆପ୍ଲାଏ କରିବା। କନସିଲର୍ରେ ମୁଁ ଓରିଫ୍ଲେମ୍ର କନସିଲର୍ ନେଇଛି। ଏସବୁ ପୁରୁଣା ପ୍ରଡ଼କ୍ଟ ହିଁ ମୁଁ ସବୁବେଳେ ୟୁଜ୍ କରେ, ନୂଆ ପ୍ରଡ଼କ୍ଟ ମୁଁ କିଛି ୟୁଜ୍ କରିନି। ଆକ୍ଚୁଆଲି ଘର ଝଡ଼ାଝଡ଼ି ଦିନ ନୂଆ ପ୍ରଡ଼କ୍ଟ ଗୁଡ଼ାକ କେଉଁଠି ରଖିଦେଇଛି, ମୋତେ ମିଳୁନି, ସେଥିପାଇଁ ମୁଁ ପୁରୁଣା ଜିନିଷରେ ହିଁ କରୁଛି। ନୂଆ ପ୍ରଡ଼କ୍ଟ ଯେବେ ୟୁଜ୍ କରିବି, ନିହାତି ସେୟାର କରିବି। ତ କନସିଲର୍ ଲଗେଇଲା ପରେ ଟିକେ ଟିକେ ହାଇ ପଏଣ୍ଟ ଗୁଡ଼ାକରେ ବି ଲଗେଇଛି, ତାକି ମୋର ଯେଉଁ ମୁହଁଟା ଟିକେ ହାଇଲାଇଟ୍ ହେବ, ଟିକେ ଚକମକ ହେବ ଦିୱାଲି ଲାଇଟ୍ ଭଳିଆ। ତ ବ୍ଲେଣ୍ଡ କରିଦେଉଛି। ସେମ୍ ସେଇ ବ୍ରସ୍ରେ ବ୍ଲେଣ୍ଡ କଲି। ଆପଣ ଚାହିଁଲେ ବ୍ୟୁଟି ବ୍ଲେଣ୍ଡର ନହେଲେ ଫିଙ୍ଗର ହେଲ୍ପରେ ବି ଆପଣ ବ୍ଲେଣ୍ଡ କରିପାରିବେ, କିଛି କଥା ନାହିଁ। ଭଲସେ ବ୍ଲେଣ୍ଡ କରିସାରିଲା ପରେ ଆମେ କରିଦେବା ପାଉଡ଼ରରେ ସେଟ୍, କାହିଁକିନା ଫାଉଣ୍ଡେସନ୍ କନସିଲର୍ ଲଗେଇଲା ପରେ ଯଦି ଆପଣ ପାଉଡ଼ରରେ ସେଟ୍ ନ କରିବେ, ନେକ୍ସଟ ଯାହା ବି ଷ୍ଟେପ୍ କରିବେ ସେଇଟା ପ୍ୟାଚି ହେଇଯାଏ, ବିଲକୁଲ ଫିନିସିଂ ଦେଖାଯାଏନି। ତ ପାଉଡ଼ର ସେଟ୍ କରିବା ପାଇଁ ଲାକ୍ମିର ରୋଜ୍ ପାଉଡ଼ର ମୁଁ ଏଇଠି ନେଇଛି। ଆପଣ ଚାହିଁଲେ କୌଣସି ବି ଲୁଜ୍ ପାଉଡ଼ର ନେଇପାରିବେ ବା କୌଣସି ବି କମ୍ପାକ୍ଟ ପାଉଡ଼ର ନେଇପାରିବେ। ଆଫୋର୍ଡେବଲ୍ ରେଞ୍ଜର ମେବଲିନ୍ର ମିଳୁଛି, ଲାକ୍ମିର ମିଳୁଛି ଏଇଟା। ତ ଫାଉଣ୍ଡେସନ୍ ପାଉଡ଼ର ସେଟ୍ କରିବା ପୂର୍ବରୁ ମୁଁ ଆଇବ୍ରୋକୁ ଫିଲ୍ କରି ନେଉଛି। ଆଇବ୍ରୋକୁ ବି ଫିଲ୍ କରିବାକୁ ବିଲକୁଲ ଭୁଲିବେନି, ନହେଲେ ଯେଉଁ ଫାଉଣ୍ଡେସନ୍ କନସିଲର୍ ଆମେ ଲଗେଇଛନ୍ତି, ଆଇବ୍ରୋ ପୁରା ହ୍ୱାଇଟିସ୍ ହ୍ୱାଇଟିସ୍ ହେଇଯାଇଥାଏ, ଆଇବ୍ରୋ ଦେଖା ହିଁ ଯାଉନଥାଏ। ତ ଆଇବ୍ରୋକୁ ମୁଁ ଫିଲ୍ କରିବା ପାଇଁ ସୁଇସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍ ନେଇଛି। ଏଇଟା ବି ପୁରୁଣା ହିଁ ପ୍ରଡ଼କ୍ଟ, ମୁଁ ବହୁତ ସାରା ମେକଅପ୍ ଭିଡ଼ିଓରେ ଦେଖେଇଛି। ଆପଣ ଚାହିଁଲେ ଯେଉଁ ଆଇବ୍ରୋ ପେନସିଲ୍ ଆସୁଛି ବହୁତ କମ୍ ଦାମରେ, ତାକୁ ବି ନେଇପାରିବେ, ବଟ୍ ଆଇବ୍ରୋ ଫିଲ୍ କଲେ ଫେସ୍ର ଟିକେ ଲୁକ୍ଟା ଚେଞ୍ଜ ହେଇଯାଏ। ତାପରେ ଏଇଟା ସ୍ପୁଲି ମଦତରେ, ସ୍ପୁଲିର ହେଲ୍ପରେ ମୁଁ କୁଣ୍ଡେଇ ଦେଉଛି, ତାକି ଆଇବ୍ରୋଟାକୁ କମ୍ କରି ନେଉଛି, ତାକି ସବୁ ପ୍ରଡ଼କ୍ଟ ଯେଉଁ ଗୋଟେ ଜାଗାରେ ଅଛି ସେଇଟା ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ଏବେ ମୁଁ ପାଉଡ଼ରରେ ସେଟ୍ କରିଦେଉଛି ଆଉ ଲାକ୍ମିର ରୋଜ୍ ପାଉଡ଼ର ନେଇଛି। ଲାକ୍ମିର ଦୁଇଟା ପାଉଡ଼ର ଆସେ ବୋଧେ, ଏଇଟା ଟିକେ ରୋଜ୍ ଗୋଲ୍ଡ ଟାଇପ୍ର ଆଉ ଗୋଟେ ହ୍ୱାଇଟିସ୍ ଟାଇପ୍ର ଆସେ, ସ୍କିନ୍ ଟୋନ୍କୁ ନେଇକି। ମୁଁ ଯେଉଁମାନେ ବହୁତ ଗୋରା ସେମାନଙ୍କ ପାଇଁ ଗୋଟେ ଆସେ, ବଟ୍ ଏଇଟା ମୋର ରୋଜ୍ ପାଉଡ଼ରଟା। ଆପଣମାନେ ବହୁତ ଜଣ ପଚାରନ୍ତି ଆଉ ବହୁତ ଜଣ ମୋତେ ଡେକୋରେସନ୍ ଭିଡ଼ିଓରୁ ହିଁ ପଚାରିଲେଣି କି ଦିଦି, ଏ ଡ୍ରେସ୍ଟା କେଉଁଠୁ ଆଣିଥିଲେ, ଲିଙ୍କ୍ ଦିଅନ୍ତୁ। କହିବି ଏ ଡ୍ରେସ୍ ବିଷୟରେ ଆପଣମାନଙ୍କୁ ଲାଷ୍ଟକୁ, ତ ଆପଣମାନେ ୱେଟ୍ କରନ୍ତୁ। ଏ ଡ୍ରେସ୍ଟା ଆକ୍ଚୁଆଲି ଡ୍ରେସ୍ ମାନେ ଆକ୍ଚୁଆଲି ଡ୍ରେସ୍ ହିଁ, ବଟ୍ ଟିକେ ଯୁଗାଡ଼ୁ ବାଲା ଡ୍ରେସ୍, ମୁଁ କହିବି ଆଗକୁ।
ତ I makeup ପାଇଁ ମୁଁ ମେକଅପ୍ ରିଭଲ୍ୟୁସନ୍ର ଆଇବ୍ରୋ ପ୍ୟାଲେଟ୍ଟା ନେଇଛି, I shadow ପ୍ୟାଲେଟ୍ଟା। ତା ଦେହରୁ ଗୋଟେ ବ୍ଲେଣ୍ଡିଂ ବ୍ରସ୍ରେ ଅରେଞ୍ଜ କଲର୍ ସେଡ଼୍ ନେଇକି ମୋର କ୍ରିଜ୍ ଲାଇନ୍, ଆଉଟର୍ ଭିକୁ ଟିକେ ବ୍ଲେଣ୍ଡ କଲି। ଭଲ ଭାବରେ ବ୍ଲେଣ୍ଡ କରିବେ ତାକି ଗୋଟେ ଫିନିସିଂ ଲୁକ୍ ଆସିବ। ତାପରେ ଗୋଲ୍ଡେନ୍ ସେଡ଼୍ ନେଇକି ସେମ୍ I shadow ପ୍ୟାଲେଟ୍ରୁ ମୋର ଫିଙ୍ଗର ହେଲ୍ପରେ ଖାଲି ଆପ୍ଲାଏ କରିଦେଲି। ଦେଖିଲେ ନା କେତେ ଇଜି? ବଟ୍ ଯିଏ ଦେଖିବ ଆଗକୁ ତାକୁ ଲାଗିବ କି ଇଏ ବହୁତ ଏଫର୍ଟ ଦେଇକି କରିଛି। ତ ଆମେ କଥା ହେଉଥିଲେ ଡ୍ରେସ୍ ବିଷୟରେ। ଏ ଡ୍ରେସ୍ଟା ହେଉଛି ଯେଉଁ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ଟା ପିନ୍ଧିଛି, ଏଇଟା ହେଉଛି ଆକ୍ଚୁଆଲି ତଳଟା ଗୋଟେ ଅଲଗାର ସ୍କର୍ଟଟା, ଉପରଟା ଗୋଟେ ଅଲଗା, ଆଉ ତା ଉପରେ ଯେଉଁ ଶ୍ରଗ୍ଟା ପିନ୍ଧିଛି ସେଇଟା ଗୋଟେ ଅଲଗା। ତ ତଳ ସ୍କର୍ଟଟା ମୁଁ ଡିଫରେଣ୍ଟ ମିନ୍ତ୍ରାରୁ କିଣିଥିଲି, ଟପ୍ଟା ଆଉ ଗୋଟେ ସ୍କର୍ଟର ଟପ୍ଟା, ଆଉ ଯେଉଁ ଶ୍ରଗ୍ଟା ପିନ୍ଧିଛି ସେଇଟା ଗୋଟେ କୁର୍ତ୍ତୀର ମୋର ଶ୍ରଗ୍ଟା। ତ ମୁଁ ତିନିଟା ଯାକ କମ୍ବିନେସନ୍ କରିକି ପିନ୍ଧିଛି, ଟିକେ ନ୍ୟୁ ଲୁକ୍ ଦେବା ପାଇଁ ଗୋଟେ ଯୁଗାଡ଼ୁ ଷ୍ଟାଇଲ୍ କ୍ରିଏଟ୍ କରିଛି। ଆପଣମାନଙ୍କୁ ଭଲ ଲାଗିଲା, ବଟ୍ ଏ ଜିନିଷ ଗୁଡ଼ାକ ତ ଅଲଗା ଅଲଗା, ଲିଙ୍କ୍ ମୁଁ ଦେଇପାରିବିନି ଆପଣମାନଙ୍କୁ, ବହୁତ ଜଣ ମୋତେ ପଚାରିଲେଣି। ତ ହେଇଗଲା I look complete. ଏବେ ମୁଁ ଫଲ୍ସ ଲାସେସ୍ ଲଗାଉଛି। ଫଲ୍ସ ଲାସେସ୍ ବି ମୁଁ ଆମାଜନରୁ ହିଁ ନେଇଥିଲି, ଆପଣମାନେ କେଉଁଠୁ ବି ନେଇପାରିବେ କିଛି କମ୍ ଦାମର। ନା ତ ଫଲ୍ସ ଲାସେସ୍ ଯଦି ପସନ୍ଦ ନାହିଁ, ସ୍କିପ୍ କରିକି ଗୋଟେ ବହୁତ ଭଲ ମସ୍କରା ଲଗାନ୍ତୁ, ତା ଫଳରେ ବି ଆପଣଙ୍କ ଲୁକ୍ ଗୋଟେ ବହୁତ ଭଲ ଆସିବ। ତ ହେଇଗଲା ବାସ୍, ଏବେ କମ୍ପ୍ଲିଟ୍। ଏବେ ଆମେ ଲାଇନର୍, କାଜଲ ଯାହା ବି ଲଗେଇବାର ଅଛି ଲଗେଇ ନେବା। ତାପରେ ଫେସ୍ରେ ଆମେ ବ୍ଲସର୍, ହାଇଲାଇଟର୍ ଯାହା ବି ଲଗେଇବା କଥା, ଆପଣଙ୍କୁ ପସନ୍ଦ ଯାହା ଲଗେଇବା କଥା। ଖାଲି ମୁଁ ଯାହା ଲଗାଉଛି ସେଇଟା ଲଗେଇଲେ ହେବନି, ଆପଣଙ୍କୁ ଯେଉଁଟା ଯେଉଁଟା ପସନ୍ଦ ସେଇଟା ଲଗାନ୍ତୁ, ଯେଉଁଟା ପସନ୍ଦ ନାହିଁ ସେଇଟା ସ୍କିପ୍ ବି କରିପାରିବେ। ବାସ୍ ମେକଅପ୍ଟାକୁ ଆପଣ ସଟଲ୍ ରଖନ୍ତୁ, ଫିନିସିଂ ରଖନ୍ତୁ, ଯେମିତି ଯେମିତି ଷ୍ଟେପ୍ କହୁଛି ଭଲରେ ବ୍ଲେଣ୍ଡ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ଫେସ୍ ଭଲ ଲାଗିବ। ଏମିତି ନାହିଁ କି ଖାଲି ସବୁ ପ୍ରଡ଼କ୍ଟ ବୋଳିକି ଲଗେଇଦେଲେ ଭଲ ଦେଖାଯିବ, ସେମିତି କିଛି ନାହିଁ। ଖାଲି ଫାଉଣ୍ଡେସନ୍ କନସିଲର୍ରେ ବି ଆପଣ କରିପାରିବେ, ଖାଲି ଫାଉଣ୍ଡେସନ୍ ନଥାଇକି ବିବି କ୍ରିମ୍ରେ ବି ଆପଣ କରିପାରିବେ, ବଟ୍ ତା'ର ପ୍ରୋସେସ୍ ଆପଣ ଠିକ୍ କରିବା ଦରକାର। ଏଇଠି ମୁଁ ବ୍ଲସର୍ ଲଗାଉଛି, ବ୍ଲସର୍କୁ ଟିକେ ଟିକେ ବ୍ଲେଣ୍ଡ କରିକି ଲଗାଉଛି ଆଉ ବହୁତ କମ୍ କ୍ୱାଣ୍ଟିଟିର ଲଗେଇଛି, ବେଶୀ ବ୍ଲସର୍ ଲଗେଇଲେ ବି ଭଲ ଦେଖାଯାଏନି। ତାପରେ ଗୋଟେ ଫ୍ୟାନ୍ ବ୍ରସ୍ରେ ଟିକେ ଟିକେ ହାଇଲାଇଟ୍ କରିଦେଉଛି, କାରଣ ନାଇଟ୍ ଟାଇମ୍ ମେକଅପ୍ଟା ଟିକେ ଟିକେ ଚକମକ ଚକମକ ହେଲେ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ହାଇଲାଇଟ୍ ମୋର ହାଇ ପଏଣ୍ଟ ଗୁଡ଼ାକ ମୁଁ ଟିକେ ଟିକେ ହାଇଲାଇଟ୍ କରିଦେଲି। ତ ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ମୁଁ ଲିପଷ୍ଟିକ୍ ଲଗେଇବି। ଫାର୍ଷ୍ଟ ଗୋଟେ ଲିପଷ୍ଟିକ୍ ଲଗେଇଥିଲି ଯେଉଁଟାକି ମୋତେ ବହୁତ ଲାଉଡ଼୍ ଲାଗିଲା ଏ ମେକଅପ୍ ଲୁକ୍ ସହିତ, ତ ତାକୁ ମୁଁ ରିମୁଭ୍ କଲି। ତାପରେ ମୁଁ NY ବେର ଗୋଟେ ମ୍ୟାଟ୍ ଫିନିଶ୍ ଗୋଟେ ନ୍ୟୁଡ଼୍ ସେଡ଼୍ର ଲିପଷ୍ଟିକ୍ ଲଗେଇଲି। ଲିପଷ୍ଟିକ୍ ବି ବହୁତ ଇମ୍ପୋର୍ଟାଣ୍ଟ ମେକଅପ୍ ଲୁକ୍ରେ। ଯଦି ଲିପଷ୍ଟିକ୍ ଆପଣ ବହୁତ ଭଲରେ ମେକଅପ୍ କରିଛନ୍ତି ଆଉ ଲିପଷ୍ଟିକ୍ ମ୍ୟାଚ୍ ହେଉନି ଆପଣଙ୍କ ମେକଅପ୍ ଲୁକ୍ ସହିତ, ମେକଅପ୍ ଲୁକ୍ ପୁରା ବିଗିଡ଼ିଯାଏ। ସେଥିପାଇଁ ଲିପଷ୍ଟିକ୍ଟା ଟିକେ ମ୍ୟାଚ୍ ସଟଲ୍ କଲା ଭଳିଆ ମେକଅପ୍ଟାକୁ ଯଦି ଆପଣ ଲଗେଇବେ, ତାହେଲେ ଆହୁରି ଆପଣଙ୍କ ମେକଅପ୍ ବହୁତ ମାନେ ଭଲ ଦେଖାଯାଏ। ତ ମୁଁ ଏଇଠି ଏଇଟା ଫାର୍ଷ୍ଟ ଲଗେଇଲି, ବଟ୍ ତାକୁ ମୋତେ ଭଲ ଲାଗିଲାନି, ତ ମୁଁ ତାକୁ ରିମୁଭ୍ କରିକି ଗୋଟେ ନ୍ୟୁଡ଼୍ ଲିପଷ୍ଟିକ୍ ଲଗେଇଲି। ସବୁ ଲଗେଇ ସାରିଲା ପରେ ମେକଅପ୍ ସେଟିଂ ସ୍ପ୍ରେରେ ସେଟ୍ ବି କରିନେବେ, ନା ତ ଆପଣ ଦିୱାଲିରେ ଫଟୋ ଉଠାଇବାକୁ ଲାଷ୍ଟକୁ ଗଲାବେଳକୁ ସବୁ ବୋହି ଯାଇଥିବ। ମାନୁଛି ଶୀତ ଦିନ, ଫିର୍ ବି ଲଙ୍ଗ୍ ଲାଷ୍ଟିଂ ହେବା ପାଇଁ ଆପଣ ସ୍ପ୍ରେ ଗୋଟେ ୟୁଜ୍ କରନ୍ତୁ। ସ୍ପ୍ରେ ୟୁଜ୍ କରିବା ଫଳରେ ଖାଲି ଲଙ୍ଗ୍ ଲାଷ୍ଟିଂ ନାହିଁ, ଆପଣଙ୍କ ମେକଅପ୍ ସଟଲ୍ ବି ହେଇଯାଏ, ଫିନିସିଂ ବି ଦେଖାଯାଏ। ତ ହେଇଗଲା। ଆଉ ତାପରେ ମୁଁ ସିମ୍ପଲ୍ ହେୟାର ଷ୍ଟାଇଲ୍ ବନେଇଛି। ହେୟାର ଷ୍ଟାଇଲ୍ ତ ମୋତେ ବେଶୀ କିଛି ଆସେନି, ସେମିତି ଟ୍ୱିଷ୍ଟେଡ଼୍ କରିକି ସେ ଯାହା ବି ପୁରୁଣା ମୁଁ ହେୟାର ଷ୍ଟାଇଲ୍ ବହୁତ ଗୁଡ଼ିଏ ଦେଖେଇଛି, ସେଇ ହେୟାର ଷ୍ଟାଇଲ୍ ହିଁ। ତାପରେ ମୁଁ ଟିକେ ବ୍ୟାଙ୍ଗଲ୍ସ ଆଉ ଗୋଟେ ଇୟରିଂ ଲଗେଇବି। ଇୟରିଂଟା ମୁଁ ମିଶୋରୁ ପରଚେଜ୍ କରିଥିଲି, ମିଶୋ ହଲ୍ରେ ଦେଖିଦେବେ ହିନ୍ଦୀ ଚ୍ୟାନେଲ୍ରେ। ଆଉ ବାସ୍ ହେଇଗଲା। ତାପରେ ଆମର ଫାଇନାଲ୍ ଲୁକ୍ ଦେଖିନିଅନ୍ତୁ, କେମିତି ଲାଗିଲା କହିବେ କମେଣ୍ଟ କରିକି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।
କେତେ ଇଜି ଥିଲା ନା ଆଜିର ମେକଅପ୍ ଲୁକ୍? ଜାଣିଛି ବହୁତ ଇଜି ଲାଗିଥିବ, ତ ଟ୍ରାଏ କରନ୍ତୁ ଦିୱାଲିରେ, ଜଲ୍ଦି ଜଲ୍ଦି ହେଇଯିବ, କାହିଁକିନା ଦିୱାଲିରେ ସମସ୍ତଙ୍କୁ ବହୁତ ସାରା କାମ ଥାଏ। ମୁଁ ଡିଫିକଲ୍ଟ I look ବିଲକୁଲ କ୍ରିଏଟ୍ କରିନି ସେଥିପାଇଁ। ତ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟା ରିଏଲି ହେଲ୍ପଫୁଲ୍ ହେଇଛି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଦିୱାଲିକୁ ବହୁତ ଖୁସିରେ ଫ୍ୟାମିଲି ସହିତ ହାପି ହାପି ଏନ୍ଜୟ କରନ୍ତୁ। ମୁଁ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ନମସ୍କାର।